ଶାଳିଜଙ୍ଗା ଉଚ୍ଚ ବିଦ୍ୟାଳୟ ଶିକ୍ଷକତା କରୁଥିବା ଦୁଇଜଣ ଶିକ୍ଷକ ଅବସର ନେଇଛନ୍ତି। ବିଦ୍ୟାଳୟ ସଭାପତି ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ବାରିକ ଓ ସଂସ୍କୃତ ଶିକ୍ଷକ ବିଜୟ କୁମାର ରଥଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଶୁଭ୍ରାଂଶୁ ପୁହାଣ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଏବିଓ ବଳରାମ ପତି ଯୋଗ ଦେଇଥିଲେ। ଉକ୍ତ ସଭାରେ ଝାଡ଼େଶ୍ୱର ଜୁନିୟର କଲେଜର ଅଧ୍ୟକ୍ଷ ମୁଖ୍ୟ ବକ୍ତା ଡକ୍ଟର ଅକ୍ଷୟ କୁମାର ପଣ୍ଡା, ମୋ ସ୍କୁଲ ସଭାପତି ବସନ୍ତ କୁମାର ଦାସ, ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ପ୍ରତାପ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ଫକୀର ଚରଣ ଦାସ, ପୂର୍ବତନ ଖେଳ ଶିକ୍ଷକ ଚକ୍ରଧର ଦାସ, ପୁରାତନ ଛାତ୍ର ଅବିନାଶ ମିଶ୍ର, ଶାଳିଜଙ୍ଗା ପଞ୍ଚାୟତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ବିଦ୍ୟାଳୟର ନୂତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଶାଳିଜଙ୍ଗା ପଞ୍ଚାୟତ ହାଇସ୍କୁଲର ମୋ ସ୍କୁଲ ଅଭିଯାନର ସଭାପତି ବସନ୍ତ କୁମାର ଦାସ। ପଞ୍ଚାୟତ ସ୍କୁଲ ପାଇଁ ଏବଂ ପଞ୍ଚାୟତ ପାଇଁ ଗୋଟେ ଦୁଃଖର ଦିନ। ଦୁଃଖ ପାଇଁ ଏଭଳିଆ ଦିନ ଯେ ଏଭଳିଆ ଶିକ୍ଷକ ଯେ 39 ବର୍ଷ ହେଲା ଶିକ୍ଷା ଦେଉଥିଲେ। ଆମର ବହୁତ ପିଲା ଏଠିରେ ମଣିଷ ହୋଇଯାଇଛନ୍ତି ଏ ଯେଉଁ ବିଦ୍ୟାଳୟରୁ। ଆଉ ଆଜି ବହୁତ ସମସ୍ତଙ୍କ ମନ ଦୁଃଖ, ପ୍ରାୟ ଏରିଆ ଝୁରୁ ଯେମିତି ଏରିଆ ଯେମିତି କାନ୍ଦୁଛି, ସେଭଳିଆ ଅବସ୍ଥା ବର୍ତ୍ତମାନ ପଞ୍ଚାୟତର। ଏବଂ ଆଜି ଏଇ ଯେଉଁ ଦୁଃଖଦାୟକ ଦିନଟା, ଏଟା ଆମେ କେମିତି ଭୁଲିବୁ, ଆମେ ଚିନ୍ତା କରିପାରୁନୁ। ସେ ଯାହା ହଉ, ସେ ଯେଉଁ ବସନ୍ତ ବାରିକ ଏବଂ ବିଜୟ କୁମାର ରଥ ସାର୍, ଆମ ହେଡ଼ମାଷ୍ଟର ଥିଲେ ବସନ୍ତ ବାରିକ ଏବଂ ବିଜୟ କୁମାର ରଥ ସାଂସ୍କ୍ରିଟ ଟିଚର, ଦୁଇ ଜଣ ଯାକ ଆମର ବାପ ଭଳିଆ। ଆମେ 40 ବର୍ଷ, ସେ 39 ବର୍ଷ ଏଠି ରହିଲେ, ଚାକିରି କଲେ। ତାଙ୍କର ଗାଁରେ ମାତ୍ର 20 ବର୍ଷ ସେ ରହିଲେ, ଏଠି 40 ବର୍ଷ ରହିଲେ, 60 ବର୍ଷ ତାଙ୍କର ଏଠି ଶେଷ ହେଲା। ଆଉ ସେ ଆଜି ବିଦାୟ ନେଇ ଯାଉଛନ୍ତି। ଆମ ଏରିଆ ପାଇଁ, ଆମ ସ୍କୁଲ ପାଇଁ ଗୋଟେ ଦୁଃଖର ବିଷୟ।
ସନତ କୁମାର ମିଶ୍ର। ଆଜି ଶ୍ରୀଯୁକ୍ତ ବସନ୍ତ କୁମାର ବାରିକ, ଯିଏକି ଆମ ପଞ୍ଚାୟତ ହାଇସ୍କୁଲ ଶାଳିଜଙ୍ଗାର ପ୍ରଧାନ ଶିକ୍ଷକ ମହୋଦୟ, ଯିଏକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ ଆରମ୍ଭ କରିକି n by two into two plus n minus one into d ପର୍ଯ୍ୟନ୍ତ ଆମକୁ ପଢ଼େଇଲେ ଏବଂ ଜଣେଇଲେ କି ଜୀବନରେ ଏନ୍ ଏବଂ ଅଜ୍ଞାତ ରାଶିମାନଙ୍କର କିଛି ମୂଲ୍ୟ ଥାଏ। ଆଜି ବି ମନେ ପଡ଼େ n by two into two a plus n minus one into d ପାଇଁ କେତେ ମାଡ଼ ଖାଇଛି ମୁଁ। ଏବେ ବି ମନେ ପଡ଼େ କେତେ ଗାଳି ଶୁଣିଛି ପ୍ଲସ୍ ଟୁକୁ ଆସିବା ପାଇଁ ଯେଉଁ ପରୀକ୍ଷା ଦେବାକୁ ପଡ଼େ ଟେନ୍ଥରେ, ସେଥିପାଇଁ ଯେଉଁ କମ୍ ମାର୍କ ରହିଲା, ସେଥିପାଇଁ ମୋତେ କହିଥିଲେ କି ତୋଠୁ ଏଇଟା ଆଶା ନଥିଲା। ତାପରେ ଯେତେବେଳେ ବି ଯାଏ, ସେତେବେଳେ କୁହନ୍ତି କି ଭଲ ଅଛୁ ରେ, କେମିତି ଅଛୁ? ରଥ ସାରଙ୍କ କଥା କହିବି, ଯିଏକି ଶ୍ରୀଯୁକ୍ତ ବିଜୟ କୁମାର ରଥ, ବାଳକଃ ବାଳକୌ ବାଳକାରୁ ଆରମ୍ଭ କରିକି ନଦୀ ନଦ୍ୟୌ ନଦ୍ୟଃ ପର୍ଯ୍ୟନ୍ତ ବା ସଂସ୍କୃତର ପରିଭାଷା କହିଲେ ସଂସ୍କୃତି ଅସ୍ୟ ଅସ୍ତି ଇତି ସଂସ୍କୃତ ଯଦି ବୋଲି ମୁଁ କାହାକୁ ଜାଣିଛି, ସେ ହେଉଛନ୍ତି ବିଜୟ କୁମାର ରଥ sir. Once a gem, always a gem. ରତ୍ନ ସବୁବେଳେ ରତ୍ନ ଅଟେ। ସୂର୍ଯ୍ୟ ଗୋଟିଏ ଅଟେ, ପୃଥିବୀ ଗୋଟିଏ ଅଟେ। ସେଇଭଳି ସୂର୍ଯ୍ୟ ଆଉ ପୃଥିବୀ ବୋଧହୁଏ ଆମଠାରୁ ବହୁତ ଦୂରକୁ ପଳାଇଛନ୍ତି। ଆଶା କରେ ଏଇଭଳିଆ ଲୋକ ନା ଭୂତ ନା ଭବିଷ୍ୟତି, ନା କେବେ ହେଇଛନ୍ତି ନା ହେବେ। ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ।
ପରେ ଦୁଇ ଶିକ୍ଷକଙ୍କୁ ବିଦ୍ୟାଳୟର ନୂତନ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରାରେ ତାଙ୍କ ବାସଭବନରେ ପହଞ୍ଚାଯାଇଥିଲା।
ମୋ ନାଁ ଦେବପ୍ରସାଦ ସାହୁ, ପଞ୍ଚାୟତ ହାଇସ୍କୁଲ ଶାଳିଜଙ୍ଗାର ପୁରାତନ ଛାତ୍ର। ଆଜି ଆମ ସ୍କୁଲରେ ଦୁଇ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ବାରିକ ଏବଂ ବିଜୟ ରଥ ମହୋଦୟଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏଠି ଆମ ଶାଳିଜଙ୍ଗାର ସମସ୍ତ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ଆମ ସମସ୍ତଙ୍କ ପାଇଁ ଅତି ଦୁଃଖର ସମୟ ଥିଲା। ଯାହାଙ୍କ ଆଶୀର୍ବାଦରେ, ଯାହାଙ୍କ ପାଖରେ ପାଠ ପଢ଼ିକି ଆଜି ଆମେ ସମସ୍ତେ ମଣିଷ ହେଇଥିଲୁ, ଗ୍ରାମବାସୀ ବୃନ୍ଦ ସମସ୍ତେ ଉନ୍ନତି କରିଥିଲେ, ଆଜି ସେ ଆମ ଗହଣରୁ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆମ ସମସ୍ତଙ୍କ ପାଇଁ ଅତି ଦୁଃଖର ସମୟ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରବର୍ତ୍ତୀ ଜୀବନ ମଙ୍ଗଳମୟ ହେଉ, ସେ ସଦାସର୍ବଦା ସୁଖୀ ହୁଅନ୍ତୁ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।